ଯେ ରିଲୋକେଟ୍ କରାଯିବ ନାହିଁ ଷ୍ଟ୍ରେ ଡଗ୍ସ ମାନଙ୍କୁ। ଆମେ ସେଇ ଫର୍ମୁଲାରେ ଅଛୁ। ଆମେ ସେଇମାନଙ୍କୁ କେବଳ ABC programme ଜରିଆରେ କଣ୍ଟ୍ରୋଲ କରୁଛୁ। ଷ୍ଟେରିଲାଇଜେସନ୍ ମ୍ୟାସିଭ୍ ୱେରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ତା ସହିତ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଦେଉଛୁ। ସବୁ କୁକୁର ଖରାପ ନୁହନ୍ତି, ସବୁ କୁକୁର କାମୁଡ଼ନ୍ତିନି। ଅନେକ କୁକୁର ବହୁତ ଫେଥଫୁଲ୍, ବହୁତ ଭଲରେ ଅଛନ୍ତି। ଆମେ ତାଙ୍କୁ କେମିତି କଣ୍ଟ୍ରୋଲ କରିବା, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ତାଙ୍କୁ ରିଲୋକେଟ୍ କଲେ ସେ ମରିଯିବେ, ଯେଉଁଟା ଠିକ୍ ନୁହେଁ ବୋଲି ଆମେ ଭାବୁଛୁ। ଗତକାଲି ଏ ନେଇକି ଗୋଟେ ମିଟିଂ ମଧ୍ୟ ହେଇଥିଲା ବିଏମ୍ସିରେ। ଆମର ଷ୍ଟାଣ୍ଡିଂ କମିଟି ୱେଲଫେୟାର ଏବଂ ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ, ଅଫିସର ମଧ୍ୟ ଥିଲେ। ସମସ୍ତଙ୍କର ସେଇ ଗୋଟିଏ ମତାମତ ଥିଲା ଯେ କୁକୁରମାନଙ୍କୁ ରିଲୋକେଟ୍ ନ କରାଯାଉ, ରାଦର କୁକୁରମାନଙ୍କୁ ଷ୍ଟେରିଲାଇଜେସନ୍ କରାଯାଉ ଏବଂ ଭ୍ୟାକ୍ସିନ୍ ଦିଆଯାଉ। ତା ସହିତ ଆମର ଯେଉଁ କେନେଲ ରହିଛି, ଯେଉଁ ହସ୍ପିଟାଲରେ କେନେଲ ଗୁଡ଼ିକ ମଧ୍ୟ ଆମେ ଆଉ ଟିକେ ବଢ଼େଇକି ତାକୁ ସବୁ ସିଙ୍ଗଲ କେନେଲ କରୁଛୁ, ଯେଉଁଥିରେ କି ଆହୁରି ଅନେକ କୁକୁର ଏକା ସାଙ୍ଗରେ ଆମେ ଉଠେଇ ପାରିବୁ। କିନ୍ତୁ ମୋର ଗୋଟେ ଅନୁରୋଧ ଯେ ଷ୍ଟ୍ରେ ଡଗ୍ସ ହଉ ବା ଷ୍ଟ୍ରେ ଆନିମଲ୍ସ ହଉ, ଷ୍ଟ୍ରେ ଡଗ୍ସକୁ ଆମେ ଉଠେଇ ନେଇଯିବୁ। ଆମକୁ ଯେତେବେଳେ ବି ଆପଣମାନେ ଇନଫର୍ମ କରିବେ, ଲୋକମାନଙ୍କୁ ଆମେ କହୁଛୁ ଯେ ଆମକୁ ଜଣାନ୍ତୁ ଯଦି ସେମିତି କେଉଁଠି ଅଛନ୍ତି। ଆଉ ଷ୍ଟ୍ରେ ଡଗ୍ସକୁ ଯଦି ସେ କାମୁଡ଼ୁଛି ବା କିଛି ଟ୍ରବଲ୍ କରୁଛି, ଆମକୁ ଜଣାନ୍ତୁ, ଆମେ ଉଠେଇ ଦେବୁ। କିନ୍ତୁ ପୁରା ଏମିତି ରିଲୋକେଟ୍ କରିପାରିବୁ ନାହିଁ।
ତଥାପି ବିଏମସି ଅଧୀନରେ କେତେ ଖଣ୍ଡେ ଥିବେ ଅନୁମାନିକ, ଆଉ କେତେ ଆପଣ ଭ୍ୟାକ୍ସିନ୍ କରିପାରିଲେଣି?
ଦେଖନ୍ତୁ, ପାଖାପାଖି 85,000ରୁ ଅଧିକ ଅଛନ୍ତି ଷ୍ଟ୍ରେ ଡଗ୍ସ। ଆମେ ସବୁବେଳେ ଖାଲି କହୁଛନ୍ତି ଷ୍ଟ୍ରେ ଡଗ୍ସ ଖରାପ, ସେଇଟା ନୁହେଁ। ଷ୍ଟ୍ରେ ଡଗ୍ସ ବି ଆମର ଗୋଟେ, ମାନେ ଆପଣ ଯଦି ସୁଇପର ଭଳି କାମ କରନ୍ତି। ଆପଣ ଦେଖନ୍ତୁ, ଯେତେ ଗନ୍ଧିଆ ଆମେ ଫିଙ୍ଗି ଦେଉଛୁ, ସେ ତାକୁ ଖାଇଦେବା, ନଷ୍ଟ କରିବା, ଏଥିରେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଅନେକ ସମୟରେ ଟ୍ରବୁଲ ମଧ୍ୟ କରୁଛନ୍ତି, କାହାକୁ କାମୁଡ଼ି ଦେଉଛନ୍ତି, କେଉଁଠି ଗାଡ଼ି ପଛରେ ଦୌଡ଼ି ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛି। ଏସବୁ ଜିନିଷ ନଜରକୁ ଆସୁଛି। ଆମେ ସେଥିପାଇଁ ସାବଧାନ ରହିବା ଏବଂ ଆମେ ସେମାନଙ୍କ ସଂଖ୍ୟା କମାଇବା ପାଇଁ ଚେଷ୍ଟା କରିବା। ରିଲୋକେସନ୍ କଲେ ସେ ମରିଯିବେ, ଅଲଗା କୁକୁର ତାଙ୍କର ଟେରିଟୋରି ଥାଏ, ସେ କାମୁଡ଼ିକି ମାରିଦେବେ। ଯେଉଁଥିପାଇଁ କି ଆମେ ମଧ୍ୟ ସେନ୍ସସ୍ ଆମର ସବୁ ରେଡ଼ି ହେଇଗଲାଣି। ଆମେ ସେନ୍ସସ୍ କରିବୁ 8 ଦିନ ସମୟ ଭିତରେ। ଆମେ ସେନ୍ସସ୍ ମଧ୍ୟ କରିବା ପାଇଁ ଏବେ ଯାଉଛୁ। ବର୍ଷା ହେଉଛି ବୋଲି ଟିକେ ଛାଡ଼ିଛୁ, ସେଇଟା ମଧ୍ୟ କରୁଛୁ। ତା ସହିତ ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ ଏବଂ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ମ୍ୟାସିଭ୍ ୱେରେ ଆମେ ଦେଉଛୁ। ତେଣୁ ଯେଉଁ ଆମ କଣ୍ଟ୍ରୋଲ ରୁମ୍କୁ ଯଦି କେଉଁଠି କିଛି ଅସୁବିଧା ହେଉଛି, ଆମ ନମ୍ବର ମଧ୍ୟ ଦେଇଛୁ, ଯଦି କିଏ ଦେଇପାରିବେ ତାହେଲେ ମଧ୍ୟ ଆମେ ସେମିତି ଯଦି କାମୁଡ଼ା କୁକୁର ହେଇଥିବ ତାକୁ ମଧ୍ୟ ଉଠେଇଦେବୁ।